ଆଜିର ଏଇ ସ୍ମରଣୀୟ ରାତିରେ ମୋର ପ୍ରାଣପ୍ରିୟ ଶଯ୍ୟା ସଙ୍ଗିନୀକୁ ହନିମୁନ ଅଭିନନ୍ଦନ। ମୋର ଏଇ ଧାର୍ମିକ ପରିଧାନ ବାହାଘର ବେଳେ ନଥିଲା, ତେଣୁ ତମକୁ ପ୍ରଥମେ ପ୍ରଥମେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ।
ଆପଣ ତାହେଲେ?
ହରି ଓମ୍। ମୁଁ ଜଣେ କୃଷ୍ଣ ଭକ୍ତ। କୃଷ୍ଣଙ୍କୁ ମୁଁ ଭଲ ପାଏ, କୃଷ୍ଣଙ୍କୁ ମୁଁ ପୂଜା କରେ। କୃଷ୍ଣଙ୍କ ପ୍ରତି ମୋର ସମର୍ପିତ ମନୋଭାବ ଯୋଗୁଁ ମୁଁ ମୋର ଗୋଟେ ନିଆରା ପରିଚୟ ସୃଷ୍ଟି କରିପାରିଛି।
କିନ୍ତୁ ମୁଁ ଆପଣଙ୍କ ବିଷୟରେ ଯାହା ସବୁ ଶୁଣିଥିଲି।
ହରି ଓମ୍। ମୁଁ ଜଣେ ଆନ୍ତର୍ଜାତୀୟ ବେପାରୀ। ବିଭିନ୍ନ ରାଷ୍ଟ୍ରକୁ ବିଭିନ୍ନ ସାମଗ୍ରୀ ରପ୍ତାନି କରିବା ହେଉଛି ମୋ କାମ। ତେଣୁ ଅଧିକାଂଶ ସମୟ ମୋର ଫରେନ୍ ଟୁରରେ କଟେ ଡାର୍ଲିଂ। ତମେ କଣ ମୋ ଭଳି ଜଣେ ଆନ୍ତର୍ଜାତୀୟ ବେପାରୀକୁ ବିବାହ କରି ଖୁସି ନୁହଁ?
ବାହାଘର ପରେ ଏମିତି ପ୍ରଶ୍ନ ପଚାରିବାର କଣ ଅର୍ଥ ଥାଇପାରେ?
ଅଛି, ଅର୍ଥ ଅଛି ଡାର୍ଲିଂ, ଅର୍ଥ ଅଛି। କାରଣ ଚତୁର୍ଥୀ ରାତିରେ ଏମିତି କିଛି ପ୍ରଶ୍ନ ଉତ୍ତର ଥାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତମେ ବାସର ଦୀପକୁ ଛୁଇଁ ଶପଥ କରି କହିବ, ମୋ ଜୀବନରେ ଅନ୍ୟ କୌଣସି ପୁରୁଷଙ୍କ କଥା ମୁଁ କେବେ ଭାବିନି। ମୁଁ ବି ଶପଥ କରି କହିବି, ମୁଁ ଜଣେ ନିଆରା ପୁରୁଷ। ଅନ୍ୟ କୌଣସି ଝିଅମାନେ ଅତି ସହଜରେ ମୋ ମନ ଭିତରକୁ ପଶି ପାରନ୍ତି। ମାନେ ଆଜିର ଏଇ ରାତିରେ ଆମ ଦୁହିଁଙ୍କ ଭିତରେ ଗୋଟେ ସିକ୍ରେଟ ସତ୍ୟପାଠ ହବ। ଆସ ଡାର୍ଲିଂ, ଆମେ ଦୁହେଁ ସତ୍ୟପାଠ କରିବା।
ସରି, ମୁଁ ଏସବୁ କଥାକୁ ବିଶ୍ୱାସ କରେନି, କାରଣ କୋର୍ଟରେ ଗୀତା ଛୁଇଁ ସତ୍ୟପାଠ କଲା ପରେ ବି ସାକ୍ଷୀ କୋର୍ଟରେ ମିଛ କଥା କହେ। ଆଉ ଏଭଳି ରାତିରେ ଅନ୍ୟ ଦମ୍ପତି ମାନେ ସତ୍ୟପାଠ କଲା ପରେ ବି ସେମାନେ ମିଛ କୁହନ୍ତି। ମୁଁ ଖାଲି ଏତିକି କହିପାରେ, ମୁଁ ଆପଣଙ୍କ ସ୍ତ୍ରୀ, ଆପଣ ହଉଛନ୍ତି ମୋ ସ୍ୱାମୀ। ଏତିକି କଣ ଆମ ପାଇଁ ଯଥେଷ୍ଟ ନୁହେଁ?
ହରି ଓମ୍। ନା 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 ନା, ତା କେମିତି ହବ? ଚତୁର୍ଥୀ ରାତିର ସ୍ୱାକ୍ଷରିତ ମୁହୂର୍ତ୍ତରୁ ହିଁ ଜୀବନର ସଙ୍ଗୀତ ଆରମ୍ଭ ହୁଏ। ତମେ କହୁଥିବ, ମୁଁ ଶୁଣୁଥିବି, ଆଉ ମୁଁ କହୁଥିବି, ତମେ ଶୁଣୁଥିବ। ମାନେ ମୋର ଏସବୁ କହିବାର ମୁଖ୍ୟ କାରଣ ହେଲା, ୟୁନିଭର୍ସିଟିର ବାର୍ଷିକ ଉତ୍ସବରେ ତମେ ଯୋଉ ଗୀତ ଗାଇଥିଲ, ସେଇ ଗୀତ ମୋ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ଖାସ୍ ସେଇଥିପାଇଁ ମୁଁ ତୁମକୁ ଚଏସ୍ କଲି। ଆଉ ଆଜି ସେଇ ଗୀତ ଶୁଣିବା ପାଇଁ ମନରେ ପ୍ରବଳ ଆଗ୍ରହ। ଗାଅ ଡାର୍ଲିଂ, ସେଇ ଗୀତରୁ ପଦେ ଗାଇଦିଅ ନା।
ଦେଖନ୍ତୁ, ଗୀତ ଗାଇବାରେ ଗୋଟେ ସ୍ୱତନ୍ତ୍ର ପରିବେଶ ଦରକାର।
ହରି ଓମ୍। ଏ ପରିବେଶ ଠାରୁ ଆଉ କିଛି ଭଲ ପରିବେଶ ଅଛି ବୋଲି ତମେ କଣ ବିଶ୍ୱାସ କରୁଛ? ତା ଛଡ଼ା ତମ ସ୍ୱାମୀ ଯେତେବେଳେ ତମ ଗୀତ ଶୁଣିବାକୁ ପାଗଳ, ତମକୁ ତ ଗୀତ ଗାଇବାକୁ ପଡ଼ିବ। ଏହା ମୋର ଅନୁରୋଧ ହେଇପାରେ, ଆଦେଶ ବି ହେଇପାରେ। ଗାଅ ଡାର୍ଲିଂ, ଆରେ ଗାଅ ନା। ଆରେ ଗାଅ।
ପ୍ରେମ ଏକ
ମୁଁ ନାରୀମାନଙ୍କୁ କେବେ ବିଶ୍ୱାସ କରେନି, କାହିଁକି ନା ମୋ ଜୀବନ ଭିତରକୁ ଅନେକ ନାରୀ ଆସିଛନ୍ତି, କିନ୍ତୁ ସେମାନେ କେବେ ମୋର ହେଇ ରହିନାହାନ୍ତି, କାରଣ ସେମାନଙ୍କର ଅନେକ ପୁରୁଷ ସହିତ ସମ୍ପର୍କ ଥାଏ। ଯାହା ମୋ ଜୀବନରେ ଘଟିଛି। ଧୋକା ଖାଇଛି ମୁଁ ତମ ଭଳି ଝିଅମାନଙ୍କ। ଆଉ ସେଇଥିପାଇଁ ମୋ ମନ ଭିତରେ ଗୋଟେ ବଦ୍ଧ ଧାରଣା ସୃଷ୍ଟି ହେଇଛି, ସବୁ ଝିଅମାନେ ଅବିଶ୍ୱାସିନୀ, ଅନଫେଥଫୁଲ। ଆଉ ସେଇଥିପାଇଁ ମୁଁ ଗୋଟେ ପ୍ରତିଜ୍ଞା ନେଇଛି, ମୋ ଜୀବନ ଭିତରକୁ ଯେତେ ସବୁ ଝିଅ ଆସିବେ, ସେମାନଙ୍କ ଉପରେ ମୁଁ ପ୍ରତିଶୋଧ ଦେବି। ଏ ଘରକୁ ଟିକେ ଭଲ ଭାବରେ ଦେଖ। ଏ ଘରଟା ଆମ ବାସର ଘର ନୁହେଁ ଲୋ। ଏ ଘର ଭିତରେ ଅନେକ ଝିଅଙ୍କର ଡେଡ୍ ବଡି ପୋତା ହେଇଛି। ଦେଖିବାକୁ ଗଲେ ଏଇଟା ହଉଛି ଗୋଟାଏ କବରସ୍ଥାନ। ରାତି ହେଲେ ଏଠି ଝିଅମାନଙ୍କର ହସ ଶୁଭେ, କାନ୍ଦ ବି ଶୁଭେ। ଏଇ ଶୁଣ, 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 ସେମାନେ ହସ ଶୁଣ, କାନ୍ଦ ବି ଶୁଣ। ଯାଉଛୁ ଯାଉଛୁ, ରୁହ, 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 ରୁହ। ଅବଶ୍ୟ ଯେଉଁମାନେ ସତକୁ ସ୍ୱୀକାର କରନ୍ତି, ମୁଁ ସେମାନଙ୍କୁ କ୍ଷମା କରିଦେଇ। ଠିକ ସେମିତି ତୋ ପାଖରେ ତୋତେ ଆଜି ସେମ୍ ଅପସନ୍ ରହିଲା। ଯୋଉଦିନ ତୁ ସ୍ୱୀକାର କରିବୁ ତୋର ସେ ଶ୍ୟାମ ଜଣକ କିଏ, ସେଇଦିନ ହୁଏତ ମୁଁ ତତେ କ୍ଷମା କରିଦେବି, ହେଲେ ତା ପୂର୍ବରୁ ନୁହଁ। ଆସୁଛି darling, good night, good night. Hari Om.